ବାହାବଳପୁର ବାଣ କାରଖାନା ଦୁର୍ଘଟଣାରେ ମୃତ୍ୟୁ ସଂଖ୍ୟା 11କୁ ବୃଦ୍ଧି। ଜୀବନକୁ ବାଜି ଲଗାଇ ବେଉସା ଚଳାଇଥିଲେ ଗୋଲକ ପ୍ରଧାନ। ଆଖି ଆଗରେ ଚାଲିଗଲା ତିନି ପୁଅ ଓ ନାତି ନାତୁଣୀଙ୍କ ଜୀବନ। ଆନ୍ଦୋଳନରତ ଅଙ୍ଗନବାଡ଼ି ଦିଦିଙ୍କୁ ସରକାରଙ୍କ ଚେତାବନୀ, 3 ଦିନ ଭିତରେ କାର୍ଯ୍ୟରେ ଯୋଗ ନଦେଲେ କାର୍ଯ୍ୟାନୁଷ୍ଠାନ। ସେପଟେ ମାସାଧିକ କାଳ ସେବାରୁ ବଞ୍ଚିତ ଶିଶୁ ଓ ଗର୍ଭବତୀ। ବେଦାନ୍ତ ବିଶ୍ୱବିଦ୍ୟାଳୟ ସଭାପତି ପଦରୁ ବିଜୟ ପଟ୍ଟନାୟକଙ୍କ ଇସ୍ତଫା। କହିଲେ ୟୁନିଭର୍ସିଟି ଖୋଲିବାକୁ ନାହିଁ ବେଦାନ୍ତର ଆନ୍ତରିକତା, ରାଜନୀତି ନା ଆଉ କିଛି, ପରବର୍ତ୍ତୀ ପଦକ୍ଷେପ ନେଇ ଚର୍ଚ୍ଚା। ରାଜ୍ୟପାଳ ଏସି ଜମିର ଅସୁସ୍ଥ, ଛାତିରେ ଯନ୍ତ୍ରଣା ଅନୁଭବ କରିବା ପରେ ହସ୍ପିଟାଲରେ ଭର୍ତ୍ତି। ଡାକ୍ତର କହିଲେ ସ୍ୱାସ୍ଥ୍ୟାବସ୍ଥା ସ୍ଥିର, ମେଡିକାଲ ଯାଇ ଭେଟିଲେ ନବୀନ। ଅମଳ ପୂର୍ବରୁ ଚାଷୀଙ୍କୁ ଧାନ ବିକ୍ରି ଚିନ୍ତା। ଏଯାଏଁ ପଞ୍ଜୀକରଣ ହୋଇନାହାନ୍ତି ଅଧାରୁ ଅଧିକ ଚାଷୀ। କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ଅଗ୍ରାଧିକାର ଦେବାକୁ ସମବାୟ ବିଭାଗର ନିର୍ଦ୍ଦେଶ। ବର୍ଷା ଯୋଗୁଁ ଫିକା ପଡ଼ିଲା ଦୀପାବଳି ଚମକ। ପୁରୀରେ ପୟାଶ୍ରାଦ୍ଧ ଦେଲେ ଲକ୍ଷାଧିକ ଶ୍ରଦ୍ଧାଳୁ। ଘରେ ଘରେ ବଡ଼ ବଡ଼ୁଆ ଡାକ। ମଧ୍ୟରାତ୍ରିରୁ ମା କାଳୀଙ୍କ ଉପାସନା। ଏବଂ କାଶ୍ମୀରର ଗୁରେଜ ଉପତ୍ୟକାରେ ଯବାନଙ୍କ ସହ ଦିୱାଲି ମନାଇଲେ ପ୍ରଧାନମନ୍ତ୍ରୀ ମୋଦି। ମାଲକାନଗିରି ବିଏସ୍ଏଫ୍ କ୍ୟାମ୍ପରେ ଯବାନଙ୍କ ସହ ସାମିଲ ହେଲା ଓଟିଭି।